ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପାକ୍ଷିକ ଓଡ଼ିଆ ଖବରକାଗଜ ଓଡ଼ିଶା ଦର୍ପଣ ଏବଂ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଅନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ଓଡ଼ିଶା ଦର୍ପଣ କାର୍ଯ୍ୟାଳୟ ସମ୍ମୁଖରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅମିୟ କୁମାର ସ୍ୱାଇଁ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଓଡ଼ିଶା ଦର୍ପଣର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ଅବସରପ୍ରାପ୍ତ ଡିପିଆର୍ ତଥା ଓଡ଼ିଶା ଦର୍ପଣର ଉପଦେଷ୍ଟା ଗୌରୀ ଶଙ୍କର ଶତପଥୀ, ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଯଥା ବି.କେ. ବିଶାରଦ, ପ୍ରମୋଦ କୁମାର ସାହୁ, ଗଞ୍ଜାମ ଜିଲ୍ଲା ଅପରାଧ ପ୍ରତିନିଧି ସନ୍ଦେଶ କୁମାର ସାହୁ, ଗୋପାଳପୁର ସାମ୍ବାଦିକ ଭଗବାନ ଦାସ, ବାଳକୃଷ୍ଣ ସାହୁ, ସୁକାନ୍ତ କୁମାର ଦାସ, ଓଡ଼ିଶା ଦର୍ପଣର ଗଞ୍ଜାମ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ଦାସ, ସୀତାକାନ୍ତ ପାତ୍ର, ସୁରଜ ମହାପାତ୍ର, ଦେବେନ୍ଦ୍ର ପଣ୍ଡିତ, କୈଳାସ ସ୍ୱାଇଁ, ଶଙ୍କର ସାହୁ, ବାବୁ ସାମନ୍ତରା, କାର୍ତ୍ତିକ ପାଣିଗ୍ରାହୀ, ଏହିପରି ଅନେକ ସାମ୍ବାଦିକମାନଙ୍କ ସହିତ ଓଡ଼ିଶା ଦର୍ପଣର ସମ୍ପାଦକ ତଥା ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ଗଞ୍ଜାମ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପାଳ ଉପସ୍ଥିତ ରହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏହା ପରେ ପରେ ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ବ୍ୟକ୍ତିବିଶେଷମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ଓଡ଼ିଶା ଦର୍ପଣ ତରଫରୁ ଆଜି ଆମର ଉପଦେଷ୍ଟା ଅମୟ କୁମାର ସ୍ୱାଇଁ, ଉପଦେଷ୍ଟା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଉପଦେଷ୍ଟା ଆମର ADPR, retired ADPR ଉପସ୍ଥିତ ଥିଲେ। ସାମ୍ବାଦିକ ବନ୍ଧୁମାନେ ସବୁ ଉପସ୍ଥିତ ଥିଲେ ଆଉ ପାଳନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳିଆ ପାଳନ କରାଯାଇଥିଲା।
ଆମ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ
ସମସ୍ତେ ଏଇଟାକୁ ଗୋଟେ ମନେ ରଖି ଆମର ଅଗଷ୍ଟ 15, ଜାନୁଆରୀ 26 ଏହାକୁ ପାଳନ କରିବାର ଆବଶ୍ୟକତା।
Gourishankar Satapathy, retired information public relation officer.
ଆଚ୍ଛା, ଆଜି ଯେଉଁ 80ତମ ସ୍ୱାଧୀନତା ଦିବସ ପାଳନ କରାଯିବ, ଏ ବିଷୟରେ କିଛି।
ଆଜି 80ତମ ସ୍ୱାଧୀନତା ଦିବସ ଆମେ ସାରା ଭାରତବର୍ଷରେ ପାଳନ କରୁଛେ ବହୁତ ଆନନ୍ଦ ଉଲ୍ଲାସରେ ଏବଂ ଆମର ଓଡ଼ିଶା ଦର୍ପଣ ତରଫରୁ ମଧ୍ୟ ଆଜି ଆମେ ପାଳନ କରୁଛେ। ଏଇଟା ବହୁତ ଖୁସିର ବିଷୟ। କିନ୍ତୁ କହିବା କଥା ହେଲା, ଆମେ ପାଳନ କଲେ ହେବନି, ଆମର କର୍ତ୍ତବ୍ୟ ପରାୟଣ ବୋଧତାକୁ ଆଜି ଆମେ ଅକ୍ଷରେ ଅକ୍ଷରେ ମନେ ରଖିବା ଉଚିତ। ଆମ ଭାରତ ମାତା ପାଇଁ ଆମେ କ'ଣ କରିବା, ଆମେ ସୁଯୋଗ୍ୟ ସନ୍ତାନ ହିସାବରେ ଆମ ଦେଶ ପାଇଁ ଅଭିବୃଦ୍ଧି ଆମେ ସାଜିବା। ସେଥିପାଇଁ ଆମେ ନିଷ୍ଠା, ଆମର କର୍ତ୍ତବ୍ୟବୋଧତା, ଆମର ସବୁ ଉପରେ ମାପକାଠି ରହିବା ଉଚିତ। ସେଥିପାଇଁ ଆଜିର ଦିନରେ ମୁଁ ସମସ୍ତଙ୍କୁ, ଏ ସମାଜକୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ଚାହୁଁଛେ, ଆସନ୍ତୁ ଆମେ ସଚ୍ଚୋଟତା ହେବା, ଆମେ ସମସ୍ତଙ୍କର ସେବା କରିବା ପାଇଁ ଆଗେଇବା ଏବଂ ଭାଇଚାରା ସୃଷ୍ଟି କରି ଅଭିବୃଦ୍ଧିର ଏକ ନୂତନ ଭାରତବର୍ଷ ଗଢ଼ି ଉଠିବା, ଯେଉଁଥିପାଇଁ ଆଜି ଭାରତର ପ୍ରଧାନମନ୍ତ୍ରୀ ଆଜି କରିଛନ୍ତି ସମସ୍ତଙ୍କ ଭିତରେ ମାନେ କ'ଣ ଜାଗରଣ।
ମୋର ପରିଚୟ ହେଲା ଅମିୟ କୁମାର ସ୍ୱାଇଁ, ଆଇନଜୀବୀ, ଗଞ୍ଜାମ ଜିଲ୍ଲା କୋର୍ଟ, ବ୍ରହ୍ମପୁର।
ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କହିବେ?
ଆଜି 80ତମ ସ୍ୱାଧୀନତା ଦିବସ ଅଗଷ୍ଟ 15। ସେଥିପାଇଁ ସମସ୍ତେ ପାଳନ କରୁଅଛନ୍ତି ଏବଂ ଅଗଷ୍ଟ 15 ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଅଗଷ୍ଟ 15 1947 ମସିହାରେ ଭାରତ ସ୍ୱାଧୀନତା ପାଇଥିଲା। ସେଇଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛୁ ଏବଂ ଏହା ଗଣପର୍ବ ଭାବେ ଭାରତରେ ପରିଚୟ। ଆଜିର ଦିନରେ ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତ ଆମର ଓଡ଼ିଶା ଦର୍ପଣ ପରିବାରକୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଯେମିତି ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ନିର୍ବାହ କରିବେ, ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସଂକଳ୍ପବଦ୍ଧ ହୋଇ ଆମେ ଦେଶ ପାଇଁ କିଛି କରିବା ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ଜାଗ୍ରତ କରାଇବା ଯେ ଆମର ସ୍ୱାଧୀନତାର ମୂଲ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ।
ମୁଁ ସଞ୍ଜୟ କୁମାର ଦାସ, ସାମ୍ବାଦିକ, ଓଡିଶା ଦର୍ପଣ, ଗଞ୍ଜାମ ଜିଲ୍ଲା ପ୍ରତିନିଧି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମର ଭାରତ ସ୍ୱାଧୀନ ଲାଭ କରିଥିଲା। ଏହି ଅବସରରେ ଆଜି ସାରା ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସ୍ଥିତ ଆମ ଓଡିଶା ଦର୍ପଣ କାର୍ଯ୍ୟାଳୟରେ ଓଡିଶା ଦର୍ପଣର ସମ୍ପାଦକ କୃଷ୍ଣପାଳଙ୍କ ନେତୃତ୍ୱରେ ସମ୍ମାନିତ ଅତିଥି ଭାବେ ଆମର ଓଡିଶା ଦର୍ପଣର ଆଇନ ପରାମର୍ଶଦାତା ଅମୟ କୁମାର ସ୍ୱାଇଁ ସାର୍ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମର ଓଡିଶା ଦର୍ପଣର ସମସ୍ତ ସାମ୍ବାଦିକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଏହି ପତାକା ଉତ୍ତୋଳନରେ ସାମିଲ ଥିଲେ।
Bureau report, VOD TV.